ଡିଲିମିଟେସନ ନେଇ ବଢ଼ିଲା ରାଜନୀତି। 22ରେ ଚେନ୍ନାଇ ବୈଠକକୁ ଦକ୍ଷିଣ ଭାରତର ରାଜ୍ୟ ସହ ପଶ୍ଚିମବଙ୍ଗ, ଓଡ଼ିଶା ଓ ପଞ୍ଜାବକୁ ଷ୍ଟାଲିନଙ୍କ ଆମନ୍ତ୍ରଣ। ପୂର୍ବରୁ 1951, 1961, 1971ରେ ହୋଇଥିଲା ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ। ତେବେ ଡିଲିମିଟେସନ କ'ଣ, କେଉଁ କେଉଁ ରାଜ୍ୟରେ ହେବେ ପ୍ରଭାବିତ, କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ସାମ୍ବାଦିକଙ୍କ ଆନ୍ଦୋଳନ ପରେ ନିଷ୍ପତ୍ତି ବଦଳାଇଲେ ସରକାର। ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ପୂର୍ବପରି ନେଇପାରିବେ ମୋବାଇଲ, ଫଟୋ କିମ୍ବା ଭିଡିଓ ଉତ୍ତୋଳନ କରିପାରିବେ ନାହିଁ। ସାମ୍ବାଦିକଙ୍କ ପ୍ରତିନିଧି ଦଳଙ୍କ ସହ ବାଚସ୍ପତିଙ୍କ ଆଲୋଚନା ପରେ ହଟିଲା କଟକଣା। 22ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଫୋକସ୍ରେ ରହିପାରେ କିଛି ରାଜନୈତିକ ପ୍ରସଙ୍ଗ। ସହମତିରେ ରାଜ୍ୟ ବିଜେପି ମୁଖିଆ ଚୟନ ପାଇଁ ବରିଷ୍ଠ ନେତୃତ୍ୱଙ୍କ ସହ କରିପାରନ୍ତି ବିଚାର ବିମର୍ଶ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ହୋଇପାରେ କିଛି ନିଷ୍ପତ୍ତି। ଡେଉଁଛି ପାରଦ। ଚଳିତ ବର୍ଷ ପ୍ରଥମ ଥର 40 ଟପିଲା ପାରଦ। ଟାଇଁ ଟାଇଁ ଖରାରେ ସିଝୁଛି ଓଡ଼ିଶା। ଆଗାମୀ 5 ଦିନରେ ବଢ଼ିବ ତାପମାତ୍ରା। 3 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। କାଲି ପାଇଁ 4 ଜିଲ୍ଲା ଓ 14 ତାରିଖରେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।